ଆମର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଯାଜପୁର ଜିଲ୍ଲାରେ କୃଷି ବିଭାଗ ତରଫରୁ ଆମର 8ରୁ 12 5 ଦିନ ଧରିକି ଆମର ବାଳାଶ୍ରମ ପଡ଼ିଆରେ କରାହେଉଛି। ସେଇ ଉପଲକ୍ଷେ ଆମର ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ରହିଛି, କୁଶକ ପାଠଶାଳା। ଆମର ଏଇଟା 3 ଦିନ ରହିଛି, 9, 10, 11। ଆଜି ହେଉଛି ତା'ର ଶେଷ ଦିନ। ପ୍ରଥମ ଦିନରେ ଆମର ତିନୋଟି ବ୍ଲକରୁ, ଯାଜପୁର, ବିଞ୍ଝାରପୁର, ଦଶରଥପୁର 100 ଜଣ ଚାଷୀ ଆସିଥିଲେ। ଆମେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ସେ କାର୍ଯ୍ୟକ୍ରମଟି ହେଇଥିଲା। ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ତାକୁ ବିଭିନ୍ନ ଏଗ୍ରିକଲଚର ଏବଂ ଆଲାଇଡ଼ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର ଅଛନ୍ତି, ହେଡ଼୍ ଅଫିସର ମାନେ, chief district veterinary officer, district fishery officer ଆଉ ଡେପୁଟି ଡାଇରେକ୍ଟର ହର୍ଟିକଲଚର ଏବଂ ଆମର agriculture chief district agriculture officer ଆଉ ଭେଟେନାରୀ ମଧ୍ୟ ଆସିଥିଲେ। ସମସ୍ତେ ପ୍ରଶିକ୍ଷଣ ନେଇକି ଯାଇଛନ୍ତି। ଦ୍ୱିତୀୟ ଦିନ 10 ତାରିଖ ଦିନ ମଧ୍ୟ ସଂସ୍କୃତି ଭବନରେ, ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆମର ଚାରୋଟି ବ୍ଲକ ଯଥା ବଡ଼ଚଣା, ଧରମଶାଳା, ରସୁଲପୁର, ବରୀରୁ 100 ଜଣ ଚାଷୀ ଆସିଥିଲେ। ତାଙ୍କୁ ମଧ୍ୟ ଆମର ପାଞ୍ଚଟି କ୍ଲାସ୍ରେ ତାଙ୍କୁ ପ୍ରଶିକ୍ଷଣ ଦିଆହେଇଛି। ଆଜି ହେଉଛି ଶେଷ ଦିନ। ଯେହେତୁ ଆମର ଗୋଟିଏ କବି ସମ୍ମିଳନୀ ରହିଯାଇଛି ସଂସ୍କୃତି ଭବନ, ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଡିଆର୍ଡିଓଙ୍କ କନଫରେନ୍ସ ହଲ୍ରେ ଆଜି ଆମେ ତୃତୀୟ ଦିନର କୁଶକ ପାଠଶାଳା କରୁଛୁ, ଯେଉଁଥିରେ କି ଆମର ସୁକିନ୍ଦାର 30 ଜଣ ଚାଷୀ, ଦାନଗଦିର 30 ଜଣ ଚାଷୀ, କୋରେଇର 40 ଜଣ, ଏମିତି ମିଶି 100 ଜଣ ଚାଷୀ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ କୃଷି ଏବଂ ଆନୁଷଙ୍ଗିକ ବିଭାଗର ଆଲାଇଡ଼ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି। ସେମାନଙ୍କୁ ମଧ୍ୟ ବିଭାଗର ଯାହା ସୁବିଧା ସୁଯୋଗ ଅଛି ତାକୁ ଦିଆହେଉଛି ଏବଂ ପର୍ଟିକୁଲାରଲି ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ମ୍ୟାଡ଼ାମ୍ ମଧ୍ୟ ଆ ଦେହରେ ଉପସ୍ଥିତ ଅଛନ୍ତି। ଆମ ଯେଉଁ ଯନ୍ତ୍ରପାତି ମେଳା କରାହେଇଛି, ତା ଦେହରେ ସବସିଡ଼ି ପାଟର୍ନ ଅଛି। ଏଥିରେ ମଧ୍ୟ ସୁବିଧା ସୁଯୋଗ ଚାଷୀ କରାହେଇଛି। ଅନ୍ the ସ୍ପଟ୍ରେ ସେମାନେ ବୁକିଂ କରିବେ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପାଇଁ 75 ଭାଗ ସବସିଡ଼ି ରଖାହେଇଛି। ସ୍ପଟ୍ରେ ବୁକିଂ କରି ସେ ମଧ୍ୟ କିଣି ନେଇପାରିବେ। ଆମର ନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବ ଯିଏ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଏହି ମେଳାରେ ଆମେ ଯେମିତି ଯାଜପୁର ଜିଲ୍ଲାରେ 5 କୋଟି ଟଙ୍କାର ସବସିଡ଼ିରେ ଯନ୍ତ୍ରପାତି ଚାଷୀକୁ ସୁବିଧାରେ ଯୋଗାଇ ଦେବୁ। ଏହି ଉପଲକ୍ଷେ ଆମର କାର୍ଯ୍ୟକ୍ରମ କରାହେଉଛି। ତେଣୁ ସବୁ ଚାଷୀ ଭାଇ ମାଆମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ମେଳାରେ ପ୍ରଚୁର ପରିମାଣରେ ଭାଗ ନିଅନ୍ତୁ ଏବଂ କୃଷି ବିଭାଗର ଯାହା ସୁବିଧା ସୁଯୋଗ ଅଛି ତା'ର ସୁଯୋଗ ନିଅନ୍ତୁ।
ଜିଲ୍ଲା ସଂଯୋଜକ ଭାବେ ଯାଜପୁରରେ କାମ। ମୁଖ୍ୟ ଲକ୍ଷ୍ୟ ହେଲା, ଆମର ମେଳା ହେଉଛି କୃଷି ଯନ୍ତ୍ରପାତି ମେଳା ବାଳାଶ୍ରମ ପଡ଼ିଆରେ ଏବଂ ତା'ର ସାମ୍ନାରେ ଆମେ ଗୋଟେ ଫାର୍ମର ସେମିନାର ମଧ୍ୟ କରୁଛୁ। କାହିଁକିନା ଏଠି ଚାଷୀମାନଙ୍କୁ ଆମେ ଏ ବିଷୟରେ ଯେଉଁ ମେସିନାରିଜ୍ ଅଛି, ଯାହା ବି ଟେକ୍ନୋଲୋଜି ଅଛି, ନୂଆ ଟେକ୍ନୋଲୋଜି ଆସୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ବିଭିନ୍ନ ପ୍ରକାର ହିତରେ ଯେଉଁ ସ୍କିମ୍ ମାନେ ଆସିଛି, ଆମେ ତାଙ୍କୁ ଏଇଠି ଫାଷ୍ଟ ବୁଝାଉଛୁ। ଚାଷୀମାନଙ୍କୁ ତାଙ୍କୁ ୱାର୍କସପ୍ରେ ତାଙ୍କୁ ଏଇସବୁ ଜିନିଷ ବୁଝାଉଛୁ, କେମିତି କରିବେ, କ'ଣ କରିବେ, କ'ଣ ପ୍ରୋସିଜର୍ ତାଙ୍କୁ କ୍ଲାରିଫାଏ କରୁଛୁ। କାରଣ ଯେକୌଣସି ଉଦ୍ୟୋଗ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଚାଷୀ ଫାଇନାନ୍ସ ଲଗାଇବ, କିଛି ସେଲ୍ଫ ଫାଇନାନ୍ସ କରିବ, କିଛି ବ୍ୟାଙ୍କରୁ ଲୋନ୍ କରିବ। ଯେହେତୁ ସେ ପଇସା ଲଗାଇବ, ତେଣୁ ତା'ର ପ୍ରକୃତ ଜ୍ଞାନ ରହିବା ଦରକାର ସେ ଉଦ୍ୟୋଗ ପ୍ରତି। ତ ଆମେ ସେ ଉଦ୍ୟୋଗ ବିଷୟରେ ଏଇଠି ଚାଷୀମାନଙ୍କୁ ବୁଝାବୁଝି କରୁଛୁ ଏବଂ ତାଙ୍କୁ ଜଣାଉଛୁ ସେମାନେ କେମିତି ଏସବୁ ଉଦ୍ୟୋଗପତି ହେଇପାରିବେ। ଏବଂ ସେଇ ଫାର୍ମ ମେକାନାଇଜେସନ୍ ମେଳାରେ ଯେଉଁ ମେସିନାରିଜ୍ ମିଳୁଛି, ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାତ ଗୋଟି ମେସିନାରିଜ୍ ଚାଷୀମାନେ ନେଇପାରିବେ। ତା ଦେହରେ ସବୁ 34 ପ୍ରକାରର ମେସିନ୍, କୃଷି ଯନ୍ତ୍ରପାତି ନେଇପାରିବେ ଏବଂ ତା'ର ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଗ୍ରି ଇନଫ୍ରା ଫଣ୍ଡରେ ତାକୁ ମଧ୍ୟ ବିନା ମର୍ଗେଜରେ ଚାଷୀ ଭାଇମାନଙ୍କୁ ସେ ଲୋନ୍ ଦିଆହେଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 50% ପର୍ଯ୍ୟନ୍ତ ସବସିଡ଼ି କୃଷି ଯନ୍ତ୍ରପାତିରେ ରହୁଛି ଏବଂ ଚାଷୀମାନଙ୍କର ଲାଭ ପାଇଁ, ଚାଷୀମାନଙ୍କର ହିତ ପାଇଁ, ସେମାନେ କେମିତି ଟେକ୍ନୋଲୋଜିକୁ ନେଇକି ନିଜର ପ୍ରଡକ୍ଟିଭିଟି, ନିଜର ଯେଉଁ କ୍ରପ୍ର ଯେଉଁ ଆପଣଙ୍କର ଅମଳ ବଢ଼େଇ ପାରିବେ, ସେସବୁ ଉପରେ ନେଇକି ଆମେ କର୍ମଶାଳା କରିଛୁ ଏବଂ ଚାଷୀ ଭାଇମାନଙ୍କୁ ବହୁତ ଭଲ ଭାବରେ ବୁଝେଇଛୁ।